ପୁଣି ପୁରୀ କୋର୍ଟକୁ ବୋମା ଧମକ। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ ଇମେଲ କରିଥିବା ସୂଚନା। କୋର୍ଟ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟାହତ ହୋଇଛି କୋର୍ଟ କାର୍ଯ୍ୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗତ ଫେବୃଆରୀ 6ରେ ବି ବିଚାରପତିଙ୍କୁ ଏଭଳି ମେଲ୍ ଆସିଥିଲା। ମେଲ୍ ଯୋଗେ ବୋମା ଧମକ ଆସିଥିଲା, ଯେଉଁଥିରେ ପୁଣି ଥରେ ବୋମାକୁ ନେଇ ଧମକ ଆସିଛି। ପୁରୀ କୋର୍ଟକୁ ବୋମା ଧମକ। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ ଇମେଲ କରିଥିବା ସୂଚନା। କୋର୍ଟ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯେଉଁଥିପାଇଁ କୋର୍ଟ କାର୍ଯ୍ୟ ହୋଇପାରୁନାହିଁ। ବ୍ୟାହତ ହୋଇଛି କୋର୍ଟ କାର୍ଯ୍ୟ। ଘଟଣାସ୍ଥଳରେ ପୋଲିସ ଏନେଇ ଅଧିକ ଛାନଭିନ କରୁଛି। ଗତ ଫେବୃଆରୀ 6ରେ ବି ବିଚାରପତିଙ୍କୁ ଏଇଭଳି ଭାବରେ ବୋମା ଧମକ ନେଇ ମେଲ୍ ଆସିଥିଲା ଏବଂ ପୁଣି ଥରେ ବୋମା ଧମକକୁ ନେଇ ମେଲ୍ ଆସିଛି। ପୁଣି ଥରେ କୋର୍ଟକୁ ବୋମା ଧମକ। ଜନୈକ ସନ୍ଦିଗ୍ଧ ଜିଲ୍ଲା ଦୌରାଜଜକୁ ଇମେଲ ଯୋଗେ ବୋମା ନେଇ ଧମକ ଦେଇଥିବା ବର୍ତ୍ତମାନ ସମୟରେ ଖବର ଆସୁଛି।
କୋର୍ଟକୁ ଧମକ ଦେବା ଅର୍ଥ ଆଉ ଗୋଟିଏ ଇନଡାଇରେକ୍ଟଲି ଆମ ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି ଯେ ଆମେ ଏମିତି କରିବୁ, ତମେ ଆମର କିଛି କରିପାରୁନାହଁ, ପ୍ରମାଣ ହେଇଯାଉଛି। ତେଣୁ ଆଶା କରିବୁ ଆଜି ଯୋଉ ଘଟଣା ଘଟିଛି ତାର ମୁଖ୍ୟ ଆଧାର ଯୋଉଠି ଅଛି, ଯୋଉଠି ଅରିଜିନେଟ୍ ହେଇଛି, ତାକୁ ଧରନ୍ତୁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଭବିଷ୍ୟତରେ ମଧ୍ୟ ଏଭଳି ଭାବରେ ପ୍ୟାନିକ ସୃଷ୍ଟି କରିବା ପାଇଁ ଯେମିତି ସେମାନେ ସାହସ କରିବେ ନାହିଁ।
ଆମ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଏନେଇ ଅଧିକ ସୂଚନା ପାଇଁ କୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ଯଦି ଆମେ ଦେଖିବା ପୂର୍ବରୁ ଫେବୃଆରୀରେ ବି ଏଇଭଳି ମେସେଜ ଆସିଥିଲା ବା ଇମେଲ ଆସିଥିଲା ଯେ ଦୌରାଜଜକୁ, ଜିଲ୍ଲା ଦୌରାଜଜକୁ ଏଭଳି ମେଲ୍ ଆସିଥିଲା, କିନ୍ତୁ ପୁଣି ଥରେ ଏଭଳି ବୋମା ଧମକକୁ ନେଇ ମେଲ୍ ଆସିବା ଇଏ ବର୍ତ୍ତମାନ ସମୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେଠାରେ ସ୍ଥିତି କ'ଣ ବର୍ତ୍ତମାନ ଦେଖୁଛନ୍ତି? କୋର୍ଟ କାର୍ଯ୍ୟ ବି ହୋଇପାରୁନି। ଏନେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏଇ ସନ୍ଦିଗ୍ଧ କିଏ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଦେଖନ୍ତୁ, ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତର ଯୋଉ ବିଲ୍ଡିଂ ରହିଛି ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି ଏବଂ dog squad, bomb squad, scientific team, police team ଆସିକି ତଦନ୍ତ କରିବା ପରେ, ଯାଞ୍ଚ କରିବା ପରେ ସମ୍ପୂର୍ଣ୍ଣ ଭାବରେ ଆକୁ ସାନିଟାଇଜ କରିଛନ୍ତି। ଦେଖନ୍ତୁ, ଗତ ଫେବୃଆରୀ 6ରେ ବି ଏଇଭଳି ଏକ ମେଲ୍ ଆଇଡି ଆସିଥିଲା। ଦୀର୍ଘ ସମୟ ଧରି କୋର୍ଟ କାର୍ଯ୍ୟ ବ୍ୟାହତ ହୋଇଥିଲା ଏବଂ ସମସ୍ତ ଯାଞ୍ଚ ପ୍ରକ୍ରିୟା ପରେ, ସାନିଟାଇଜେସନ ପରେ ସ୍ୱାଭାବିକ ହୋଇଥିଲା ସ୍ଥିତି। ଆଜି ମଧ୍ୟ ସମାନ ଭାବରେ ହୋଇଥିଲା। ଗତ 7 ଦିନ ତଳେ ସମ୍ବଲପୁର କୋର୍ଟକୁ ମଧ୍ୟ ଏମିତି ଧମକ ଆସିଥିଲା ଏବଂ ଜାନୁଆରୀ 8 ତାରିଖରେ ମଧ୍ୟ ତିନିଟି ଯାକ କୋର୍ଟ, ହାଇକୋର୍ଟ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଦେବଗଡ଼ କୋର୍ଟ କୁହନ୍ତୁ, ଇଏ ତିନିକୁ ମଧ୍ୟ ସମାନ ଢଙ୍ଗରେ ଆସିଥିଲା ଇଏ ବୋମା ଧମକ। ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଯୋଉ ଆଇନଜୀବୀ ମାନେ ରହିଛନ୍ତି, ନିହାତି ଅନେକ ସମୟ ଧରିକି ଏନେଇକି କୋର୍ଟ କାର୍ଯ୍ୟ ମଧ୍ୟ ବ୍ୟାଘାତ ହେଉଛି ଆଜ୍ଞା।
ହଁ, ନିହାତି ଏମିତି ବାରମ୍ବାର ହେବା ଦ୍ୱାରା ଆମର କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସରକାର ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ଆଗରୁ ହୋଇଥିଲା ଏବଂ ମେଲ୍ ଆଇଡି ତ ମାନେ ଆମେ ଆସିବା ବେଳକୁ ପ୍ରାୟ ସମସ୍ତେ ଆସିଯାଇଥିଲେ, ମେଲ୍ ଆଇଡି ଆସିଥିଲା, ମୁଁ କହିପାରିବିନି ପର୍ଟିକୁଲାରଲି, କିନ୍ତୁ ଯୋଉ ଜାଗାରୁ ଆସିଛି, ଯଦି ପ୍ରଥମ ଥର ଆସିଥିଲା ସେ ଜାଗାକୁ ତୁମେ ଧରିକିରି ଯଦି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ବୋଧହୁଏ ବାରମ୍ବାର ଏଇ ଜିନିଷ ହୁଅନ୍ତା ନାହିଁ। ଏଇଟା ସରକାରଙ୍କର ମାନେ ଖୁଫିଆ ଏଜେନ୍ସିର ବିଫଳତା ହଉ ବା ପୋଲିସ ଡିପାର୍ଟମେଣ୍ଟ ଏହାକୁ ଉପରେ କୌଣସି ଗୁରୁତ୍ୱ ନ ଦେଇଥିବାରୁ ଏଇ ବାରମ୍ବାର ଘଟୁଛି।
ମେଲ୍ ଆଇଡି ଯୋଉ ରହିଛି ସେ ମେଲ୍ ଆଇଡି ର ଟ୍ରାକ୍ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ସିଟି ଡିଏସ୍ପି ମଧ୍ୟ ରଖୁଥିଲେ ଯୋଉ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ସ୍ପଷ୍ଟ କରୁଥିଲା ଯେ ତାକୁ ଟ୍ରାକ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଧରାଯାଉ। କିନ୍ତୁ ପ୍ରକୃତ କଥା ହେଲା ଗୋଟାଏ ମାସ ୟା ଭିତରେ ହେଇଗଲାଣି, ଆହୁରି ଥରେ ଦୀର୍ଘ 32 ଦିନ ଭିତରେ ଦ୍ୱିତୀୟ ଥର ଇଏ ଧମକ ରହିଲା ଏବଂ ଜିଲ୍ଲା ଦୌରାଜଜଙ୍କ ଅଦାଲତ କାର୍ଯ୍ୟାଳୟରେ ପୁରା ସାନିଟାଇଜେସନ ପ୍ରକ୍ରିୟା ପରେ ସ୍ୱାଭାବିକ ହେଇଛି ସ୍ଥିତି। ଅନ୍ୟ ବିଲ୍ଡିଂ ଗୁଡ଼ିକ ଯୋଉ ନିକଟତର ବିଲ୍ଡିଂ ଗୁଡ଼ିକ ରହିଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଇଏ ଯୋଉ ମେଲ୍ ଆସିବା ପରେ ଏଠି ଯୋଉ ପରିସ୍ଥିତି ଥିଲା ଆମେ ମଧ୍ୟ ଦେଖେଇଥିଲେ, କୋଉଠି ନା କୋଉଠି ଭୟର ବାତାବରଣ ହେଇଥିଲା। ବିଚାରପତି ନିଜେ ମଧ୍ୟ ଆସିକି ବାହାରେ ବସିଥିଲେ। କୋର୍ଟର ଯୋଉ କର୍ମକର୍ତ୍ତା ମାନେ କୁହନ୍ତୁ ବା ଆଇନଜୀବୀ ମାନେ କୁହନ୍ତୁ, ସେମାନେ ମଧ୍ୟ ଆସିକି ରହିଥିଲେ, ଯୋଉଥିପାଇଁ କି ନାହିଁ ନଥିବା ଅସୁବିଧାର ଲୋକେ ମଧ୍ୟ ସମ୍ମୁଖୀନ ନେଇଥିଲେ ଏବଂ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଥିଲା। ଏବଂ ଭିତରେ ଏବେ ମଧ୍ୟ ପୋଲିସର ଟିମ୍ ରହିଛି, ଆହୁରି ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତ ବିଲ୍ଡିଂ ପରେ ଅନ୍ୟ ବିଲ୍ଡିଂ ଗୁଡ଼ିକ ଯୋଉ ରହିଛି ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ ନିହାତି ପ୍ରକାରେ ଯାଞ୍ଚ କରାଯାଉଛି। ଆମେ ଅନ୍ୟ ପ୍ରତିକ୍ରିୟା ଗୁଡ଼ିକ ନେବା, ବହୁତ ଆଇନଜୀବୀ ମାନେ ଏଇଠି ସବୁ ଅଛନ୍ତି। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଏ ଘଟଣାକୁ? ଯେହେତୁ ପୁଣି ଥରେ ବୋମା ଧମକ ଆସିଛି, ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଯେ ପ୍ରଥମ ଥର ଗୋଟେ ଆସିଥିଲା ଫେବୃଆରୀ 6ରେ, ଏବେ ଆଉ ଥରେ ଆସିଲା।
କ'ଣ କହିବି ଆଜ୍ଞା, ଆପଣ ତ ଦେଖୁଥିବେ ଫେବୃଆରୀ 6ରେ ପୋଲିସ ବି କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଠିକ୍ ଭାବେ ତଦନ୍ତ କରିପାରିଥାନ୍ତେ ତାହେଲେ ନେକ୍ସଟ ଟାଇମ୍ ଆଉ ଏ ଘଟଣା ଦେଖିବାକୁ ମିଳିନଥାନ୍ତା। କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କେତେବେଳେ ଆଜ୍ଞା ଏ ଖବର ଜାଣିଲେ ଏବଂ କେମିତି ଭାବରେ ଆପଣ?
ଖବର ଆଜ୍ଞା, ଆମେ ତ ଆସିଲୁ 10ଟା ବେଳେ ଖବର ହେଲୁ, ଠିକ୍ 11ଟା ବେଳକୁ ସେମ୍ ସିଚୁଏସନ୍ ଆସିଲା। ଆଉ ଫେବୃଆରୀ 6ରେ ଯେଉଁ ଘଟଣା ଘଟିଥିଲା, ସେ ଖବର ଆସିଲା, ମେଲ୍ରେ ଆସି କିଛି ଆମ ଇଏରେ ବମ୍ ରଖିଛନ୍ତି, ଆତଙ୍କ ଇଏ କରିଛନ୍ତି। ଆଉ ତଦନ୍ତ ପ୍ରକ୍ରିୟା ପୋଲିସ ଆସିଲେ, ଠିକ୍ ଅଧଘଣ୍ଟା ପରେ ଆସି ପହଞ୍ଚିଲେ, କିଛି ସୁରକ୍ତ କିଛି ମିଳିଲାନି। ଆଉ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ହେଲା, କ୍ଲିୟରାନ୍ସ ଦିଆହେଲା ଯେ କୋର୍ଟ ଚାଲିପାରିବ, କିଛି ଅସୁବିଧା ନାହିଁ।
ଏବେ ସ୍ୱାଭାବିକ ହେଇଛି?
ଆଉ ଏବେ ସ୍ୱାଭାବିକ ସ୍ଥିତି ଚାଲିଛି।
ନିଶ୍ଚିତ ଏବେ ସ୍ୱାଭାବିକ ହେଇଛି ସ୍ଥିତି, ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି।
ବିଲକୁଲ ପ୍ରିୟଦର୍ଶନ, 2 ମାସ ଭିତରେ ଦୁଇ ଦୁଇ ଥର ଏଭଳି ମେଲ୍ ଆସିବା, ପୁରୀ କୋର୍ଟକୁ ବମ୍ରେ ଉଡ଼ାଇ ଦେବା ପାଇଁ ଯେଉଁ ଧମକ ସନ୍ଦିଗ୍ଧ ପଠାଇଛି, ତାକୁ ଖୁବ୍ ଶୀଘ୍ର ଧରିବାର ଆବଶ୍ୟକତା ରହୁଛି।
ବମ୍ ସ୍କ୍ୱାଡ ଯୋଉ ରହିଥିଲେ।
ଏ କେବଳ ଜଣେ ଜାଣିଶୁଣି ଏଭଳି ଭୟ ଦେଖାଇବା ପାଇଁ, କାର୍ଯ୍ୟକୁ ବାଧାପ୍ରାପ୍ତ କରିବା ପାଇଁ କୋର୍ଟ କାର୍ଯ୍ୟକୁ କରୁଛି ଇଣ୍ଟେନ୍ସନାଲି, ନା ୟା ପଛରେ ଆଉ କ'ଣ କାରଣ ରହିଛି, ଗୁରୁତ୍ୱ ସହ ନିଆଯାଇଛି। ବର୍ତ୍ତମାନ ସେଠାରେ ଛାନଭିନ ଚାଲିଛି, କୋର୍ଟ କାର୍ଯ୍ୟ ମଧ୍ୟ ପୁରୀରେ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପ୍ରିୟଦର୍ଶନ ମହାନ୍ତି, କୋର୍ଟ ପରିସରରୁ ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।